ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 71। ବିହାୟ କାମାନ୍ ଯଃ ସର୍ବାନ୍ ପୁମଶ୍ଚରତି ନିସ୍ପୃହ ନିର୍ମମ ନିରହଙ୍କାର ସ ଶାନ୍ତିମଧିଗଚ୍ଛତି। ଯେଉଁ ମନୁଷ୍ୟ ସମସ୍ତ କାମନା ତ୍ୟାଗପୂର୍ବକ ନିସ୍ପୃହ, ନିର୍ମମ ଓ ନିରହଙ୍କାର ହୋଇ ବିଚରଣ କରେ, ସେ ଶାନ୍ତି ଲାଭ କରେ। ବ୍ୟାଖ୍ୟା: ବିହାୟ କାମାନ୍ ଯ ସର୍ବାନ୍ ପୁମାଂଶ୍ଚରତି ନିସ୍ପୃହ। ଅପ୍ରାପ୍ତ ବସ୍ତୁର ଇଚ୍ଛାକୁ କାମନା କହନ୍ତି। ସ୍ଥିତପ୍ରଜ୍ଞ ମହାପୁରୁଷ ସମସ୍ତ କାମନା ତ୍ୟାଗ କରିଦିଅନ୍ତି। କାମନା ତ୍ୟାଗ କରିଦେଲେ ମଧ୍ୟ ଶରୀର ନିର୍ବାହ ନିମନ୍ତେ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ପଦାର୍ଥ ପ୍ରଭୃତିର ଯେଉଁ ଆବଶ୍ୟକତା ଦେଖାଯାଏ, ଅର୍ଥାତ୍ ଜୀବନ ନିର୍ବାହ ପାଇଁ ପ୍ରାପ୍ତ ଓ ଅପ୍ରାପ୍ତ ବସ୍ତୁ ଆଦିର ଯେଉଁ ଆବଶ୍ୟକତା ଅନୁଭୂତ ହୁଏ, ତାହାର ନାମ ସ୍ପୃହା। ସ୍ଥିତପ୍ରଜ୍ଞ ପୁରୁଷ ଏହି ସ୍ପୃହାକୁ ମଧ୍ୟ ତ୍ୟାଗ କରିଦିଅନ୍ତି। କାରଣ ଯେଉଁଥିପାଇଁ ଏ ଶରୀର ମିଳିଥିଲା ଏବଂ ଯାହା ଆବଶ୍ୟକ ଥିଲା, ସେହି ତତ୍ତ୍ୱର ପ୍ରାପ୍ତି ହୋଇଗଲା ଓ ଆବଶ୍ୟକତା ପୂର୍ଣ୍ଣ ହୋଇଗଲା। ଏବେ ଶରୀର ରହୁ ବା ନ ରହୁ, ଶରୀର ନିର୍ବାହ ହେଉ ବା ନ ହେଉ, ଏ ଦିଗରୁ ସେ ବେପରୁଆ ହୋଇଯାଆନ୍ତି। ଏହା ତାଙ୍କର ନିସ୍ପୃହତା। ନିସ୍ପୃହ ହେବାର ଅର୍ଥ ନୁହେଁ ଯେ ସେ ନିର୍ବାହ ବସ୍ତୁଗୁଡ଼ିକୁ ସେବନ କରନ୍ତି ନାହିଁ। ସେ ନିର୍ବାହ ବସ୍ତୁର ସେବନ କରନ୍ତି, ପଥ୍ୟ କୁପଥ୍ୟ ପ୍ରତି ମଧ୍ୟ ଧ୍ୟାନ ରଖନ୍ତି। ଅର୍ଥାତ୍ ପ୍ରଥମେ ସାବଧାନତା ବଶତଃ ଶରୀର ସଙ୍ଗେ ଯେପରି ବ୍ୟବହାର କରୁଥିଲେ, ଏବେ ବି ସେହିପରି ବ୍ୟବହାର କରନ୍ତି। ତଥାପି ଶରୀର ରହୁ ବା ନ ରହୁ, ଜୀବନ ନିର୍ବାହ ବସ୍ତୁ ମିଳୁ ବା ନ ମିଳୁ, ଏ ବିଷୟରେ ତାଙ୍କର କୌଣସି ଖାତିର ନଥାଏ। ଏହି ଅଧ୍ୟାୟର 5500 ଶ୍ଲୋକରେ ପ୍ରଜହାତି ଯଦା କାମାନ୍ ସର୍ବାନ୍ ପଦଗୁଡ଼ିକରେ କାମନା ତ୍ୟାଗ ବିଷୟରେ ଯେଉଁ କଥା କହିଥିଲେ, ଏଠି ବିହାୟ କାମାନ୍ ଯ ସର୍ବାନ୍ ପଦଗୁଡ଼ିକରେ ସେହି କଥା କହିଛନ୍ତି। ତାତ୍ପର୍ଯ୍ୟ ହେଲା, ସମସ୍ତ କାମନା ତ୍ୟାଗ ନ କରି କର୍ମଯୋଗରେ କେହି ସ୍ଥିତପ୍ରଜ୍ଞ ହୋଇପାରେ ନାହିଁ। କାରଣ କାମନା ଯୋଗୁଁ ହିଁ ସଂସାର ସଙ୍ଗେ ସମ୍ବନ୍ଧ ଯୋଡ଼ି ହୋଇଛି। କାମନାଗୁଡ଼ିକୁ ସମ୍ପୂର୍ଣ୍ଣ ତ୍ୟାଗ କରିଦେଲେ ସଂସାର ସଙ୍ଗେ ଆଦୌ ସମ୍ବନ୍ଧ ରହିପାରିବ ନାହିଁ। ନିର୍ମମଃ, ସ୍ଥିତପ୍ରଜ୍ଞ ମହାପୁରୁଷ ପୂର୍ଣ୍ଣ ଭାବରେ ମମତା ତ୍ୟାଗ କରିଦିଅନ୍ତି। ମନୁଷ୍ୟ ଯେଉଁ ବସ୍ତୁକୁ ନିଜର ମନେକରେ, ତାହା ବାସ୍ତବରେ ନିଜର ନୁହେଁ, ବରଂ ତାହା ସଂସାରରୁ ମିଳିଛି। ମିଳିଥିଲା ବସ୍ତୁକୁ ନିଜର ବୋଲି ମାନିବା ଭ୍ରମ। ଏହି ଭ୍ରମ ଦୂର ହୋଇଗଲେ ସ୍ଥିତପ୍ରଜ୍ଞ ମହାପୁରୁଷ ବସ୍ତୁ, ବ୍ୟକ୍ତି, ପଦାର୍ଥ, ଶରୀର, ଇନ୍ଦ୍ରିୟ ଆଦି ପ୍ରତି ମମତା ରହିତ ହୋଇଯାଆନ୍ତି। ନିରହଙ୍କାର, ମୁଁ ହେଉଛି ଏ ଶରୀର। ଶରୀର ସଙ୍ଗେ ଏପରି ତାଦାତ୍ମ୍ୟ ଭାବକୁ ଅହଙ୍କାର କହନ୍ତି। ସ୍ଥିତପ୍ରଜ୍ଞଙ୍କ ଠାରେ ଏହି ଅହଙ୍କାର ରହେ ନାହିଁ। କୌଣସି ଏକ ପ୍ରକାଶ ଜ୍ଞାନ ଦ୍ୱାରା ହିଁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ଦୃଶ୍ୟ ହେଉଛି ଏବଂ ମୁଁ ଭାବ ମଧ୍ୟ କୌଣସି ଏକ ପ୍ରକାଶ ଦ୍ୱାରା ପ୍ରତୀତ ହେଉଛି। ସୁତରାଂ ପ୍ରକାଶ ଦୃଷ୍ଟିରୁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଅହମ୍ଭାବ, ମୁଁ ଭାବ ପ୍ରଭୃତି ଦୃଶ୍ୟ। ଦୃଶ୍ୟଠାରୁ ଦ୍ରଷ୍ଟା ନିଶ୍ଚିତ ରୂପେ ଅଲଗା ହୋଇଯାଏ। ଏପରି ଅନୁଭବ ହେଲେ ସ୍ଥିତପ୍ରଜ୍ଞ ନିରହଙ୍କାର ହୋଇଥାଏ। ସ ଶାନ୍ତିମଧିଗଚ୍ଛନ୍ତି। ସ୍ଥିତପ୍ରଜ୍ଞ ଶାନ୍ତି ଲାଭ କରନ୍ତି। କାମନା, ସ୍ପୃହା, ମମତା ଓ ଅହମ୍ଭାବ ବିବର୍ଜିତ ହେଲା ପରେ ଯେ ଶାନ୍ତି ଆସେ, ଏକଥା ନୁହେଁ, ବରଂ ପ୍ରତ୍ୟେକ ମନୁଷ୍ୟଠାରେ ଶାନ୍ତି ସ୍ୱତଃସିଦ୍ଧ। କେବଳ ଉତ୍ପନ୍ନ ଓ ନଷ୍ଟଶୀଳ ବସ୍ତୁରେ ସୁଖ ଭୋଗର କାମନା ରଖିବାରୁ ଏବଂ ସେଥିରେ ମମତାର ସମ୍ବନ୍ଧ ରହିବାରୁ ହିଁ ଅଶାନ୍ତି ହୁଏ। ସଂସାରର କାମନା, ସ୍ପୃହା, ମମତା ଓ ଅହମ୍ଭାବ ପୂର୍ଣ୍ଣରୂପେ ଲୋପ ପାଇଗଲେ ସ୍ୱତଃସିଦ୍ଧ ଶାନ୍ତିର ଅନୁଭବ ହୁଏ। ଏହି ଶ୍ଲୋକରେ କଥିତ କାମନା, ସ୍ପୃହା, ମମତା ଓ ଅହମ୍ଭାବ ମଧ୍ୟରୁ ଅହମ୍ଭାବ ହେଉଛି ମୁଖ୍ୟ। କେବଳ ଅହମ୍ଭାବକୁ ବର୍ଜନ କରିଦେଲେ ସବୁ ବର୍ଜିତ ହୋଇଯାଏ। ଅର୍ଥାତ୍ ଯଦି ମୁଁ ଭାବ ନ ରହିବ, ତେବେ ମୋର ଭାବ ରହିବ କିପରି? ଆଉ କାମନା କିଏ କରିବ ଓ କ'ଣ ପାଇଁ ବା କରିବ? ଯଦି ନିରହଙ୍କାର ରହିବା ମାତ୍ରେ କାମନା ଆଦିର ତ୍ୟାଗ ତାହାର ଅନ୍ତର୍ଗତ ହୋଇଯାଏ, ତେବେ କାମନା ଆଦି ତ୍ୟାଗର ବର୍ଣ୍ଣନା କାହିଁକି କରାଗଲା? ଏହାର ଉତ୍ତର ହେଲା, କାମନା, ସ୍ପୃହା, ମମତା ଓ ଅହମ୍ଭାବ ମଧ୍ୟରେ କାମନା ହେଉଛି ସ୍ଥୂଳ। କାମନାଠାରୁ ସୂକ୍ଷ୍ମ ସ୍ପୃହା, ସ୍ପୃହାଠାରୁ ସୂକ୍ଷ୍ମ ମମତା ଓ ମମତାଠାରୁ ସୂକ୍ଷ୍ମ ଅହମ୍ଭାବ। ତେଣୁ ସାଧକ ପ୍ରଥମେ କାମନା, ସ୍ପୃହା ଓ ମମତା ତ୍ୟାଗ କରିଦେଲେ ଅହମ୍ଭାବର ତ୍ୟାଗ ତା ପକ୍ଷେ ସହଜ ହୋଇଯିବ।
ଶାସ୍ତ୍ର ଦୃଷ୍ଟିରୁ ପ୍ରଥମେ କାମନା ତ୍ୟାଗ, ତାପରେ ସ୍ପୃହା, ମମତା ଓ ଅହଙ୍କାର ତ୍ୟାଗ କରିବାକୁ କୁହାଯାଏ। ମାତ୍ର ସାଧକ ଦୃଷ୍ଟିରୁ ପ୍ରଥମେ ମମତା ତ୍ୟାଗ ଓ ତାପରେ କାମନା, ସ୍ପୃହା ଓ ଅହଙ୍କାର ତ୍ୟାଗ କରିବା ଠିକ୍ ହେବ। ପ୍ରାପ୍ତ ବସ୍ତୁରେ ମମତା ହୁଏ ଏବଂ ଅପ୍ରାପ୍ତ ବସ୍ତୁ ପାଇଁ କାମନା ହୁଏ। ସର୍ବପ୍ରଥମେ ମମତା ତ୍ୟାଗ କରିବା ସହଜ ହୁଏ। ମନୁଷ୍ୟ ପ୍ରଥମେ ମମତା କରି, ଅର୍ଥାତ୍ ପ୍ରାପ୍ତ ବସ୍ତୁ ସହିତ ସମ୍ବନ୍ଧ କରି ବନ୍ଧନରେ ପଡ଼ିଯାଏ। ପ୍ରଥମେ ମମତା ତ୍ୟାଗ କଲେ ନିଷ୍କାମ ହେବାର ସାମର୍ଥ୍ୟ ଆସିଯାଏ। କାମନା ତ୍ୟାଗ କଲେ ନିସ୍ପୃହ ହେବାର ସାମର୍ଥ୍ୟ ଆସିଯାଏ ଏବଂ ସ୍ପୃହା ତ୍ୟାଗ କରିଦେଲେ ନିରହଙ୍କାର ହେବାର ସାମର୍ଥ୍ୟ ଆସିଯାଏ। ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ଅନୁସରଣ କଲେ ମନୁଷ୍ୟ ପଣ୍ଡିତ ହୋଇଯାଏ ଏବଂ ସାଧକ ଦୃଷ୍ଟିକୋଣରୁ ଅନୁସରଣ କଲେ ତାକୁ ଅନୁଭବ ହୁଏ। ଅହମ୍ଭାବ ଓ ମମତାରୁ ମୁକ୍ତ ହେବାର ଉପାୟ। କର୍ମଯୋଗ ଦୃଷ୍ଟିରୁ ମୋର କିଛି ନୁହେଁ, କାରଣ କୌଣସି ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା, ଅବସ୍ଥା ପ୍ରଭୃତି ଉପରେ ମୋର ସ୍ୱତନ୍ତ୍ର ଅଧିକାର ନାହିଁ। ଯେହେତୁ ମୋର କିଛି ନୁହେଁ, ତେଣୁ ମୋର କିଛି ଆବଶ୍ୟକ ନାହିଁ। କାରଣ ଯଦି ଶରୀର ମୋର ହୋଇଥାନ୍ତା, ତେବେ ମୋର ଅନ୍ନ, ଜଳ, ବସ୍ତ୍ର ଆଦିର ଆବଶ୍ୟକତା ଥାନ୍ତା। କିନ୍ତୁ ଯଦି ଶରୀର ମୋର ନୁହେଁ, ତେବେ ମୋର କିଛି ଆବଶ୍ୟକ ନାହିଁ। ଯଦି ମୋର କିଛି ନୁହେଁ ଓ ମୋର କିଛି ଆବଶ୍ୟକ ନାହିଁ, ତେବେ ମୁଁ ବୋଲି କ'ଣ ରହିଲା? କୌଣସି ବସ୍ତୁ, ଶରୀର, ସ୍ଥିତି ଆଦିକୁ ଧରି ରଖିଲେ ହିଁ ମୁଁ ହୁଏ। ମୋର ବୋଲାଉଥିବା ଶରୀରାଦିର ସଂସାର ସହିତ ଅଭିନ୍ନ ସମ୍ବନ୍ଧ ରହିଛି। ତେଣୁ ଏହି ଶରୀର ଦ୍ୱାରା ଯାହା କିଛି କରିବାର ଅଛି, ତାହା କେବଳ ସଂସାରର ହିତ ଲାଗି ହେବା ଉଚିତ। କାରଣ ମୋର କିଛି ଆବଶ୍ୟକ ନାହିଁ, ଏପରି ଭାବ ଆସିଲେ ମୁଁର ଏକଦେଶୀୟତା, ସଂକୀର୍ଣ୍ଣତା ସ୍ୱତଃ ନଷ୍ଟ ହୋଇଯାଏ ଏବଂ କର୍ମଯୋଗୀ ଅହମ୍ଭାବରୁ ଓ ମମତାରୁ ମୁକ୍ତ ହୋଇଯାଏ। ସାଂଖ୍ୟଯୋଗ ଦୃଷ୍ଟିରୁ ସମସ୍ତ ପ୍ରାଣୀଙ୍କର ମୁଁ ଅଛି, ଏପରି ନିଜ ସ୍ୱରୂପ ସ୍ୱତଃସିଦ୍ଧ ସତ୍ତା ଅସ୍ତିତ୍ୱର ଜ୍ଞାନ ଥାଏ। ଏଥିମଧ୍ୟରୁ ମୁଁ ପ୍ରକୃତିର ଅଂଶ ଏବଂ ଅଛି ହେଉଛି ସତ୍ତା। ଏହି ଅଛି କେବଳ ମୁଁ ଉପରେ ହିଁ ଆଧାରିତ। ଯଦି ମୁଁ ନ ରହେ, ତେବେ ଅଛି ରହିବ ନାହିଁ, ବରଂ ଅଛନ୍ତି ରହିବ। ମୁଁ ଅଛି, ଆପଣ ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି, ଏ ଚାରୋଟି ଯାକ ଦେଶ, କାଳ ଓ ପାତ୍ର ଉପରେ ଆଧାରିତ। ଯଦି ଏ ଚାରୋଟିକୁ ନେଇ ନ ଧରିବା, ଅର୍ଥାତ୍ ଦେଶ, କାଳ ଓ ପାତ୍ରକୁ ଗ୍ରହଣ ନ କରିବା, ତେବେ କେବଳ ଅଛନ୍ତି ହିଁ ରହିବ, ଅର୍ଥାତ୍ ଅଛନ୍ତିରେ ହିଁ ସ୍ଥିତି ହେବ। ଅଛନ୍ତିରେ ସ୍ଥିତି ହୋଇଗଲେ ସାଂଖ୍ୟଯୋଗୀ ଅହମ୍ଭାବ ଓ ମମତାରୁ ମୁକ୍ତ ହୋଇଯାଏ। ଭକ୍ତିଯୋଗ ଦୃଷ୍ଟିରୁ ଯାହାକୁ ଆମେ ମୁଁ ଓ ମୋର ବୋଲି କହୁଛେ, ତାହା ଭଗବାନଙ୍କର। ମୋର ବୋଲାଉଥିବା ବସ୍ତୁରେ ମୋର ତିଳେମାତ୍ର ଅଧିକାର ନାହିଁ, ବରଂ ପ୍ରଭୁଙ୍କର ପୂରା ଅଧିକାର ଅଛି। ସେ ଯେଉଁଭଳି ବସ୍ତୁକୁ ରଖନ୍ତି ଓ ରଖିବାକୁ ଚାହାନ୍ତି, ତାହା ସେହିଭଳି ରହେ। ସୁତରାଂ ସବୁକିଛି ପ୍ରଭୁଙ୍କର। ଏସବୁକୁ ପ୍ରଭୁଙ୍କ ସେବାରେ ଲଗାଇବି। ମୋ ପାଖରେ ଯେଉଁ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ରହିଛି, ସେସବୁ ମଧ୍ୟ ତାଙ୍କର ଏବଂ ମୁଁ ମଧ୍ୟ ତାଙ୍କର। ଏପରି ଭାବ ହେଲେ ଭକ୍ତି ଯୋଗୀ ଅହମ୍ଭାବ ଓ ମମତାରୁ ମୁକ୍ତ ହୋଇଯାଏ। ପରିଶିଷ୍ଟ ଭାବ। ଭଗବାନ ପ୍ରଥମେ ସ୍ୱମୃତତ୍ୱାୟ କଳ୍ପତେ କହି ଜ୍ଞାନଯୋଗର ସିଦ୍ଧି ବା ପୂର୍ଣ୍ଣତା କଥା କହିଥିଲେ। ଏବେ ସ ଶାନ୍ତିମଧିଗଚ୍ଛତି କହି କର୍ମଯୋଗର ସିଦ୍ଧି କଥା କହୁଛନ୍ତି। ତାତ୍ପର୍ଯ୍ୟ ହେଉଛି, ଚିନ୍ମୟତାରେ ସ୍ୱରୂପରେ ସ୍ଥିତି ହୋଇଗଲେ ଅମୃତ ପ୍ରାପ୍ତି ହୁଏ ଏବଂ ଜଡ଼ତା, ଅହମ୍ଭାବ ତ୍ୟାଗ କଲେ ଶାନ୍ତି ପ୍ରାପ୍ତି ହୁଏ। ଅହମ୍ଭାବ ନିଜ ସ୍ୱରୂପରେ ସ୍ୱୀକୃତ ହୋଇଛି। ବାସ୍ତବରେ ଏହା ନାହିଁ। ଯଦି ଥାଆନ୍ତା, ତେବେ ଆମେ କେବେ ନିରହଙ୍କାର ହୋଇ ପାରନ୍ତେ ନାହିଁ ଏବଂ ଭଗବାନ ମଧ୍ୟ ନିରହଙ୍କାର ହେବା ପାଇଁ କହିନଥାନ୍ତେ। ଭଗବାନ ନିରହଙ୍କାର ହେବା ପାଇଁ କହୁଛନ୍ତି ମାନେ ଆମେ ଅହଙ୍କାର ରହିତ ହୋଇପାରିବା। ଏହା ମଧ୍ୟ ଆମର ଅନୁଭବ ଯେ ବାସ୍ତବରେ ସ୍ୱରୂପ ଅହଙ୍କାର ରହିତ। ସୁଷୁପ୍ତି ସମୟରେ ଅହଙ୍କାର ଅଭାବ ଓ ସ୍ୱୟଂ ନିଜ ସତ୍ତାର ଭାବ ସମସ୍ତଙ୍କୁ ଅନୁଭବ ହୁଏ। ତାହା ଜାଗ୍ରତ ଅବସ୍ଥାକୁ ଆସିଲା ପରେ ସ୍ପଷ୍ଟ ବୋଧ ହୁଏ। ସୁଷୁପ୍ତିରେ ଅହଂ ଅବିଦ୍ୟାରେ ଲୀନ ହୋଇଯାଏ, କିନ୍ତୁ ସ୍ୱୟଂରେ। ତେଣୁ ସୁଷୁପ୍ତିର ଜାଗ୍ରତ ଅବସ୍ଥାକୁ ଆସିଲେ ତାହାର ସ୍ମୃତିକୁ ନେଇ ଆମେ କହୁ, ମୁଁ ଏମିତି ସୁଖରେ ଶୋଇଲି ଯେ ମୋତେ କିଛି ଜଣା ନଥିଲା। ଏହି ସ୍ମୃତିରୁ ସିଦ୍ଧ ହେଉଛି ଯେ ସୁଖ ଅନୁଭବକାରୀ ଏବଂ କିଛି ଜଣା ନଥିଲା, ଏ କଥାରେ ବର୍ଣ୍ଣନାକାରୀ ଅବଶ୍ୟ ଥିଲା। ନହେଲେ କାହାକୁ ସୁଖ ଅନୁଭବ ହେଲା ଏବଂ କିଛି ଜଣା ନଥିଲା ବୋଲି କିଏ ଜାଣିଲା? ସୁତରାଂ କିଛି ଜଣା ନଥିଲା, ଏହା ହେଉଛି ଅହଂର ଅଭାବ ସ୍ଥିତି ଏବଂ ଯାହାକୁ ଏହି ସ୍ଥିତିର ଜ୍ଞାନ ହେଲା, ସେ ହେଉଛି ଅହଙ୍କାରୀର ରହିତ ସ୍ୱରୂପ। କୌଣସି ମହିଳାମାନଙ୍କର ନୋଥ କୂଅରେ ପଡ଼ିଗଲା। ତାହାକୁ ବାହାର କରିବା ପାଇଁ ଜଣେ ବୁଡ଼ାଳି କୂଅରେ ବୁଡ଼ିଲା ଏବଂ ପାଣି ଭିତରେ ନୋଥଟିକୁ ଖୋଜିବାକୁ ଲାଗିଲା। ଖୋଜି ଖୋଜି ହଠାତ୍ ନୋଥଟିକୁ ପାଇଯିବା ପରେ ବହୁତ ଖୁସି ହେଲା। ମାତ୍ର ସେତେବେଳେ ସେ କିଛି କହିପାରିଲା ନାହିଁ, କାରଣ ବାଣୀ, ଅଗ୍ନି ଓ ଜଳ ପରସ୍ପର ବିରୋଧୀ। ପାଣିରୁ ବାହାରିଲା ପରେ ହିଁ ସେ ନୋଥ ମିଳିଗଲା ବୋଲି କହିପାରିଲା। ସେହିପରି ସୁଷୁପ୍ତି ଅବସ୍ଥାରେ ଅହଂ ଲୀନ ହୋଇଗଲେ ମନୁଷ୍ୟ ସୁଖ ଅନୁଭବ କରେ, କିନ୍ତୁ ତାହାକୁ ବ୍ୟକ୍ତ କରିପାରେ ନାହିଁ, କାରଣ ସେତେବେଳେ ବ୍ୟକ୍ତ କରିବାର କୌଣସି ସାଧନ ନଥିଲା। ସୁଷୁପ୍ତିରୁ ଜାଗ୍ରତ ଅବସ୍ଥାକୁ ଆସିଲେ ହିଁ ତାହାର ସୁଷୁପ୍ତି ସୁଖର ସ୍ମୃତି ଆସେ। ସ୍ମୃତି ଅନୁଭବ ଜନିତ, ଅନୁଭବ ଜନ୍ୟಂ ଜ୍ଞାନಂ ସ୍ମୃତିଃ। ଏହିପରି ସୁଷୁପ୍ତିରେ ଅହଂର ଅଭାବ ତ ସମସ୍ତଙ୍କୁ ଅନୁଭବ ହୁଏ, କିନ୍ତୁ ନିଜର ଅଭାବ କାହାକୁ କେବେ ଅନୁଭବ ହୁଏ ନାହିଁ। ଅହଙ୍କାର ଆମ ବିନା ରହିପାରିବ ନାହିଁ, ହେଲେ ଆମ ସ୍ୱୟଂ ଅହଙ୍କାର ବିନା ରହିପାରିବା ଏବଂ ରହୁଛେ ମଧ୍ୟ। ଆମର ସ୍ୱରୂପ ଚିନ୍ମୟ ସତ୍ତା ମାତ୍ର। ଏହି ନିତ୍ୟ ସତ୍ତା ପାଇଁ କାହାରି ଆବଶ୍ୟକତା ନାହିଁ, କିନ୍ତୁ ସମସ୍ତଙ୍କୁ ନିତ୍ୟ ସତ୍ତାର ଆବଶ୍ୟକତା ରହିଛି। ଯଦି ଆମେ ଅହଂଠାରୁ ପୃଥକ୍ ହୋଇନଥାନ୍ତେ ଏବଂ ଅହଙ୍କାର ରୂପ ହୋଇଥାନ୍ତେ, ତେବେ ସୁଷୁପ୍ତି ଅବସ୍ଥାରେ ଅହଙ୍କାର ଲୀନ ହୋଇଗଲେ ଆମେ ମଧ୍ୟ ରହନ୍ତେ ନାହିଁ। ଅତଏବ ଅହଙ୍କାର ବିନା ମଧ୍ୟ ଆମର ସତ୍ତା ରହୁଥିବାର ପ୍ରମାଣିତ ହେଲା। ଜାଗ୍ରତ ଓ ସ୍ୱପ୍ନରେ ଅହಂ ପ୍ରକଟ ରୂପେ ରହେ ଏବଂ ସୁଷୁପ୍ତିରେ ଲୀନ ହୋଇଯାଏ, କିନ୍ତୁ ଆମେ ସ୍ୱୟଂ ନିରନ୍ତର ରହୁ। ଯାହା ପ୍ରକଟ ଓ ଲୀନ ହୁଏ ନାହିଁ, ତାହା ହିଁ ଆମର ସ୍ୱରୂପ। କାମନା ପରିତ୍ୟକ୍ତ ହୋଇଗଲେ ସୁଦ୍ଧା ଶରୀର ନିର୍ବାହ ପାଇଁ କିଛି ବସ୍ତୁ, ବ୍ୟକ୍ତି, ପଦାର୍ଥ ଆଦିର ଆବଶ୍ୟକତା ରହେ। ଏହାକୁ ସ୍ପୃହା କହନ୍ତି। ସ୍ଥିତପ୍ରଜ୍ଞ ମହାପୁରୁଷଙ୍କଠାରେ ଜୀବନ ନିର୍ବାହର ଆବଶ୍ୟକତା କଥା କ'ଣ କହିବା? ଶରୀରର ମଧ୍ୟ ଆବଶ୍ୟକତା ରହେ ନାହିଁ, କାରଣ ଶରୀରର ଆବଶ୍ୟକତା ହିଁ ମନୁଷ୍ୟକୁ ପରାଧୀନ କରେ। ଯେଉଁ ବସ୍ତୁ ନିଜର ନୁହେଁ, ତାହାକୁ ମନୁଷ୍ୟ ଯେତେବେଳେ ସ୍ୱୀକାର କରେ, ସେତେବେଳେ ଆବଶ୍ୟକତା ଜାତ ହୁଏ। କର୍ମଯୋଗୀ କୌଣସି ବସ୍ତୁକୁ ନିଜର ଓ ନିଜ ପାଇଁ ମନେ କରନ୍ତି ନାହିଁ, ବରଂ ସଂସାରର ଓ ସଂସାର ପାଇଁ ମନେ କରନ୍ତି। ତେଣୁ ତାଙ୍କ ପାଇଁ କୌଣସି ବସ୍ତୁର ପ୍ରୟୋଜନ ରହେ ନାହିଁ। କାମନା ଓ ସ୍ପୃହା ଦୁଇଟିକୁ ତ୍ୟାଗ କରିବା ପାଇଁ ତାତ୍ପର୍ଯ୍ୟ ହେଲା, କୌଣସି ବସ୍ତୁ ପାଇବାକୁ କାମନା ନ ହେଉ ଏବଂ ଶରୀର ନିର୍ବାହର କାମନା, ଶରୀରର ଆବଶ୍ୟକତା ମଧ୍ୟ ନ ହେଉ। କାରଣ ନିର୍ବାହର କାମନା ମଧ୍ୟ ସୁଖ ଭୋଗ। କେବଳ ସେତିକି ନୁହେଁ, ଶାନ୍ତି, ମୁକ୍ତି, ଏପରି କି ତତ୍ତ୍ୱଜ୍ଞାନ ଆଦି ପ୍ରାପ୍ତ କରିବାର ଇଚ୍ଛା ମଧ୍ୟ କାମନା। ଅତଏବ ନିଷ୍କାମ ଭାବରେ ମୁକ୍ତିର କାମନା ମଧ୍ୟ ସ୍ଥାନ ପାଇବା ଉଚିତ ନୁହେଁ। ଏହି ଶ୍ଲୋକରେ ଅପରା ପ୍ରକୃତି ତ୍ୟାଜ୍ୟ ବୋଲି କୁହାଯାଇଛି। ଜୀବ ଅହଙ୍କାର ଯୋଗୁଁ ଅପରା ପ୍ରକୃତିକୁ ଜଗତକୁ ଧରି ରଖିଛି। ଯୟେଦಂ ଧାର୍ଯ୍ୟତେ ଜଗତ୍। ଏଣୁ ନିରହଙ୍କାର ହୋଇଗଲେ ଅପରା ପ୍ରକୃତି ପରିତ୍ୟାଗ ହୋଇଯାଏ ଏବଂ ଜୀବ ଜନ୍ମ ମରଣ ରୂପକ ବନ୍ଧନରୁ ମୁକ୍ତ ହୋଇଯାଏ। ସବୁକିଛି ପରିତ୍ୟାଗ ହୋଇଗଲେ ବି ଅହଙ୍କାର ରହିଯାଇଥାଏ, କିନ୍ତୁ ଅହଙ୍କାର ଚାଲିଗଲେ ସବୁକିଛି ଚାଲିଯାଏ। ସମ୍ବନ୍ଧ: କାମନା, ସ୍ପୃହା, ମମତା ଓ ଅହମ୍ଭାବରୁ ମୁକ୍ତ ହେଲା ପରେ ତାହାର ସ୍ଥିତି କ'ଣ ହୁଏ, ଏହାର ବର୍ଣ୍ଣନା ନିମ୍ନ ଶ୍ଲୋକରେ କରି ଏହି ବିଷୟରେ ଉପସଂହାର କରୁଛନ୍ତି। ଅଥ ସମ୍ପୂର୍ଣ୍ଣ।